ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ରେସଲିଂରେ ବ୍ରୋଞ୍ଜ ଜିତିଲେ ବଜରଙ୍ଗ ପୁନିଆ। ଜାଭେଲିନ୍ ଫାଇନାଲରେ ନୀରଜ ଚୋପ୍ରାଙ୍କ ଦମଦାର ପ୍ରଦର୍ଶନ, ପଦକ ଆଶା ଉଜ୍ଜ୍ୱଳ। ଭାରତକୁ ମିଳିବ ଆଉ ଏକ କରୋନା କବଚ। ଜନସନ ଆଣ୍ଡ ଜନସନ ଟିକାକୁ ମିଳିଲା ଅନୁମତି। ଜରୁରୀ ବ୍ୟବହାର ପାଇଁ ସିଙ୍ଗଲ ଡୋଜ୍ ଟିକାକୁ ଅନୁମତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସୂଚନା। ମନ୍ତ୍ରୀ ବିକ୍ରମ ଆରୁଖଙ୍କୁ ନ ଜଣାଇ ପିଏସ୍ ଦୀପ୍ତି ରଞ୍ଜନଙ୍କୁ କରାଯାଇଛି କି ବଦଳି? 12 ବର୍ଷ କାମ କରିବା ପରେ ହଠାତ୍ କୋରାପୁଟ ଟ୍ରାନ୍ସଫରକୁ ନେଇ ଚର୍ଚ୍ଚା। ଏସିଏଫ୍ ସମୀର ରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଆରୁଖଙ୍କ ଆଡ଼କୁ ଉଠିଥିଲା ଅଙ୍ଗୁଳି। ଭୁବନେଶ୍ୱରରେ ଧାର୍ମିକ ଅନୁଷ୍ଠାନ ଖୋଲିବା ପ୍ରସଙ୍ଗ ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ହୋଇପାରିଲାନି ନିଷ୍ପତ୍ତି। ଆଭ୍ୟନ୍ତରୀଣ ବୈଠକ ପରେ ନିର୍ଣ୍ଣୟ ନିଆଯିବ ବୋଲି ବିଏମ୍ସି କମିଶନରଙ୍କ ସୂଚନା। ଭଦ୍ରକ ତୋରଣପଦା ଗାଁରେ ପୋଲିସକୁ ଆକ୍ରମଣ। ଗଣ୍ଡଗୋଳ ମାମଲା ତଦନ୍ତ ପାଇଁ ଯାଇଥିବା ବେଳେ ନିର୍ଦ୍ଧୁମ ପିଟିଲେ ଲୋକେ। ସାବରଙ୍ଗ ଥାନାର 4 କର୍ମଚାରୀ ଆହତ, 6 ଜଣ ଗିରଫ।